ଆଜି ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ ପାର୍ଟିର ପ୍ରାର୍ଥୀ ଅଛନ୍ତି କମଲା ହାରିସ, ଏବଂ ଜାତୀୟ ଗଣମାଧ୍ୟମରେ ବି ବହୁତ ଚର୍ଚ୍ଚା ଟ୍ରମ୍ପକୁ ନେଇକି। ତ କଣ କହିବେ, ଇଏ ନିର୍ବାଚନରେ କିଏ ବାଜି ମାରିବ, କଣ ରହିଛି, କଣ କହିବେ ସାର୍?
ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ନିର୍ବାଚନ ଆଜି ଅନୁଷ୍ଠିତ ହଉଛି। ସାରା ପୃଥିବୀର ନଜର ଆ ଉପରେ ରହିଛି। ତ ଆମେ ଦେଖିଲେ ଏଥରକ ଯୋଉ ଆମ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ ଏଇ ଯୋଉ ରହିଛନ୍ତି ଆପଣଙ୍କର କମଲା ହାରିସ ଏବଂ ଡୋନାଲ୍ଡ ଟ୍ରମ୍ପ, ତାଙ୍କ ଭିତରେ ଆମେ ଦେଖିବା ଯୋଉଭଳି ଭାବରେ ଯୋଉ ପ୍ରସଙ୍ଗ ଉପରେ ଆଲୋଚନା ହେଲା, ସେ ଆଲୋଚନା ଆପଣ ଦେଖିବେ ଅଧିକାଂଶ ସମୟରେ ପରସ୍ପର ପ୍ରତି ପ୍ରାରମ୍ଭରୁ ଆପଣ ଦେଖିବେ ବେଶ ଗୋଟେ ଆକ୍ରମଣାତ୍ମକ ଆଭିମୁଖ୍ୟ ସେମାନେ ଗ୍ରହଣ କରିଥିଲେ। ଏବଂ ଆ ଭିତରେ ବି ଆମେ ଦେଖିବା ଯେ ଦୁଇ ଦୁଇ ଥର ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ, ଯିଏକି ପୂର୍ବତନ ରାଷ୍ଟ୍ରପତି, ତାଙ୍କ ଉପରେ ବି ହମଲା କରାଯାଇଥିଲା। ତ ଏଇଭଳି ଭାବରେ ଗୋଟେ ରୋମାଞ୍ଚକର ସ୍ଥିତିରେ ନିର୍ବାଚନ ହଉଛି। ଏବଂ ଯଦି ପ୍ରସଙ୍ଗ ଦେଖିବା ତ ଆପଣଙ୍କର କମଲା ହ୍ୟାରିସ, ସେ ତାଙ୍କର ବିଶେଷ କରିକିରି ଯୋଉମାନେ ଆପଣଙ୍କର ମାଇଗ୍ରାଣ୍ଟସ ମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି, ଇନକ୍ଲୁଡିଂ ଇଣ୍ଡିଆନ୍ସ, ସେମାନେ କିଭଳି ତାଙ୍କୁ ଗୋଟେ ଭଲ ପରିବେଶ ଦେଇହବ ସେଠି କାର୍ଯ୍ୟ କରିବା ପାଇଁ, ସେ ତାର ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ସେ ଦିଗରେ ସେ କାର୍ଯ୍ୟ କରିବେ। ଦୁଇରେ ତା ଇଣ୍ଟରନ୍ୟାସନାଲ ପିସ୍ କିଭଳି ମେଣ୍ଟେନ କରିହବ ସେ ନେଇକରି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ଅପରପକ୍ଷରେ ଆପଣ ଦେଖିବେ ଯେ ଡୋନାଲ୍ଡ ଟ୍ରମ୍ପ, ସେ ତାଙ୍କର ଯୋଉ ଇଲିଗାଲ ମାଇଗ୍ରାଣ୍ଟସ ଆସିକିରି ଆମେରିକାରେ ବସବାସ କରିଛନ୍ତି, ଅର୍ଥାତ୍ ଆମେ ଯେମିତି ଭାରତରେ ବାଂଲାଦେଶ କରୁଛେ, ସେଠି ଅନେକ ସମୟରେ ଆପଣ ଦେଖିବେ ବାହାର ଦେଶରୁ ଲୋକ ଆସିକରି ଆମେରିକାରେ ରହୁଛନ୍ତି ଏବଂ ଯାହା ଆଲୋଚନା ହଉଛି ଯେ ସେମାନଙ୍କର ଯୋଉ ଜବ୍ କୁ ସେମାନେ ପ୍ରାୟ ସେଠିକାର ଯୋଉ ତାଙ୍କର ଜବ୍ ମାର୍କେଟ ରହିଛି, ଅର୍ଥାତ୍ ସ୍ଥାନୀୟ ଯୋଉ ଅଧିବାସୀ ମାନେ ରହିଛନ୍ତି, ଆମେରିକାର ଯେ ଅରିଜିନାଲ ସିଟିଜେନ୍ସ ଅଛି, ତାଙ୍କ ପାଇଁ ଜବ୍ ମାର୍କେଟ ସଂକୁଚିତ ହେଇଯାଉଛି, ଅର୍ଥାତ୍ ତାଙ୍କ ପାଇଁ କର୍ମ ନିଯୁକ୍ତି ବା ସୁଯୋଗ ସେଠି କମି ଯାଉଛି ବୋଲି ଗୋଟେ ବଡ ଅଭିଯୋଗ ହେଇଛି। ତ ଟ୍ରମ୍ପ କହିଛନ୍ତି ଯେ ସେ କ୍ଷମତାକୁ ଆସିଲେ ସେମାନଙ୍କୁ ଚିହ୍ନଟ କରିକିରି ବାହାର କରିଦେବେ ଏବଂ ମେକ୍ସିକୋ ଯୋଉ ନେଇକିରି ଯୋଉ ବାଉଣ୍ଡରୀ ରହି ତାଙ୍କ ବେଳେ ପୂର୍ବ ଯେତେବେଳେ ଶାସନରେ ଥିଲେ ଯୋଉ ମେକ୍ସିକୋ ବାଉଣ୍ଡରୀ ତିଆରି କରିଥିଲା, ସେ ତାକୁ ଶେଷ କରିବେ। ଅର୍ଥାତ୍ ତାର ଅର୍ଥ ହଉଛି ଯେ ସିଏ ମେକ୍ସିକୋ ପଟରୁ ଯୋଉ ଆମେରିକା ଭିତରକୁ ପ୍ରବେଶ କରନ୍ତି ଆପଣ କଣ ଇଲିଗାଲ ମାଇଗ୍ରାଣ୍ଟସ ବା ଅନ୍ୟ ବେଆଇନ ଭାବେ ଯୋଉ କିଛି ଆସନ୍ତି, ଲୋକ ଆସନ୍ତି ବସବାସ କରିବା ପାଇଁ ଆମେରିକାରେ, ସେମାନଙ୍କୁ ବାରଣ କରିବେ। ଏବଂ ସେ କହିଛନ୍ତି ଯେ ସେ କ୍ଷମତାକୁ ଆସିଲେ ବିଶ୍ୱରେ ସିଧାସଳଖ ଶାନ୍ତି ପ୍ରତିଷ୍ଠା ହବ। ଅର୍ଥାତ୍ ବର୍ତ୍ତମାନ ଯୋଉ ରଷିଆ ୟୁକ୍ରେନ ୱାର ଚାଲିଛି, ମିଡିଲ ଇଷ୍ଟ ଯୋଉ ୱାର ଚାଲିଛି, ତାକୁ ସେ ପ୍ରଶମିତ କରିବା ପାଇଁ ଚେଷ୍ଟା କରିବେ ବା ତାର ସେ ଗୋଟେ ଯବନିକା ଟାଣିବେ। ତ ଗୋଟେ ପଟରେ ଅଭିଜ୍ଞ ଡୋନାଲ୍ଡ ଟ୍ରମ୍ପ ଏବଂ ଅନ୍ୟ ପଟରେ କମଲା ହ୍ୟାରିସ ରହିଛନ୍ତି।
ଆପଣ କଣ ଭାବୁଛନ୍ତି ଡୋନାଲ୍ଡ ଟ୍ରମ୍ପ ପଛରେ ପକେଇଦେବେ କମଲା ହାରିସକୁ?
ଦେଖନ୍ତୁ, ଯାହା ଲାଗିଛି ଯେ ଯୋଉ ନ୍ୟାରେଟିଭ ଆମେରିକାରେ, ଆମର ଏଠି ଭାରତରେ ଯୋଉଭଳି ନିର୍ବାଚନ ହୁଏ ଏକ୍ଜାକ୍ଟଲି ସେଇଭଳି ହୁଏ, କିନ୍ତୁ ଆମେରିକାରେ ଆପଣ ଦେଖିବେ ଶସ୍ତା ପ୍ରସଙ୍ଗ ଟିକେ ଆଲୋଚନା ହୁଏନି। ଆମର ଏଠି ଅଧିକାଂଶ ସମୟରେ ବିଭିନ୍ନ ଅଣପ୍ରସଙ୍ଗକୁ ପ୍ରସଙ୍ଗ କରିଦିଆଯାଏ। ଆମେରିକାର ଯୋଉ ରହିଛନ୍ତି ଇଲେକ୍ଟୋରେଟ ରହିଛନ୍ତି, ଯୋଉମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତି, ସେମାନେ ଗୋଟାଏ ନେତାର ମନରେ କଣ ଅଛି, ତାର ଭାବନାର ଡେପ୍ଥ କେତେ, ଗଭୀରତା କେତେ, ତାର ଆର୍ଟିକୁଲେସନ, ଅର୍ଥାତ୍ ଗୋଟେ ବିଶ୍ୱର ସମସ୍ୟା ହଉ ବା ଆମେରିକାର ସମସ୍ୟା ହଉ, ବିଶ୍ୱର ସିଏ ଗୋଟେ ଯୁଦ୍ଧ ଘନଘଟା ପରିସ୍ଥିତି ହଉ ବା ଦେଶର ଆର୍ଥିକ ପରିସ୍ଥିତି, ଆଇନ ଶୃଙ୍ଖଳା, ସାମାଜିକ ବ୍ୟବସ୍ଥା, ସେ ନେଇକି ତାଙ୍କର ମନୋଭାବ କଣ ଅଛି, ଆମେରିକାର ଲୋକମାନେ ସେମାନଙ୍କର ଭାଷଣରୁ ହିଁ ସେମାନଙ୍କୁ ମାପିବା ପାଇଁ ଚେଷ୍ଟା କରିଥାନ୍ତି। ତ ଏଠି ଆମେ ଦେଖିଛେ ସେଇ ଅତୀତରେ ଡୋନାଲ୍ଡ ଟ୍ରମ୍ପ ତାଙ୍କର ନ୍ୟାରେଟିଭ ସକାଶେ ସେତେବେଳେ ଜିତିକିରି ଆସିଥିଲେ, କାର୍ଯ୍ୟ କରିଥିଲେ। ତ ଆମେରିକାବାସୀଙ୍କ ଆଗରେ ଅତୀତର ଡୋନାଲ୍ଡ ଟ୍ରମ୍ପ, ତାଙ୍କର କାର୍ଯ୍ୟକଳାପ ଏବଂ ବର୍ତ୍ତମାନର ଡୋନାଲ୍ଡ ଟ୍ରମ୍ପ ସାମ୍ନାରେ ଥିଲାବେଳେ ବର୍ତ୍ତମାନ କମଲା ହାରିସଙ୍କ ଭଳି ଜଣେ ଆମେ କହିପାରିବା ଡେମୋକ୍ରାଟ ଦଳର ଯିଏ ଡେମୋକ୍ରାଟ ରହିଛନ୍ତି, ଡେମୋକ୍ରାଟିକ ପାର୍ଟିରୁ ଆସୁଛନ୍ତି ଆପଣଙ୍କର, ସିଏ ବିଭିନ୍ନ ସମୟରେ ସିଏ ତାଙ୍କର ଉପରାଷ୍ଟ୍ରପତି ଭାବରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି, ତାଙ୍କୁ ବି ଲୋକ ଦେଖିଛନ୍ତି। ତା ପୂର୍ବରୁ ସିଏ ତାଙ୍କର ସାଂସଦ ଭାବରେ ସେ ସେଠି କାର୍ଯ୍ୟ କରିଛନ୍ତି, ତ ତାଙ୍କୁ ବି ଲୋକ ଦେଖିଛନ୍ତି। ତ ଉଭୟଙ୍କ ଲୋକଙ୍କ ପାଖରେ
ତେବେ କହିପାରିବା ଜନ ସମର୍ଥନ ଅଧିକ ଯାଉଛି ଡୋନାଲ୍ଡ ଟ୍ରମ୍ପ ପାଖକୁ, ଅଧିକ।
ବିଲକୁଲ, ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କରେ, ଡୋନାଲ୍ଡ ଟ୍ରମ୍ପ ମାନେ ତାଙ୍କ ଦଳ ଯୋଉ ରିପବ୍ଲିକାନ ଦଳ ରହିଛି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ପୂର୍ବ କାର୍ଯ୍ୟ ଧାରାରେ ସନ୍ତୁଷ୍ଟ ନ ହୋଇଥାନ୍ତେ ବା ପାରଦର୍ଶିତା ପୂର୍ଣ୍ଣ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନ ହୋଇଥାନ୍ତେ, ତାହେଲେ ତାଙ୍କୁ ଏଥରକ ପ୍ରାର୍ଥୀ କରିନଥାନ୍ତେ। ସେଠି ଜଣେ ଚାହିଁଲେ ବି ସେମିତି ହେଇପାରିବ ନାହିଁ। ସେଠି ଦେଖିବେ ଯେ କାହାକୁ ଦଳ ଦେଖିବ, କାହାକୁ ସାମ୍ନାକୁ ଆଣିଲେ so that he or she can get people's support. ତେଣୁକରି ସେ ଯେତେବେଳେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ବହୁ ବିଭିନ୍ନ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଅଛି, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ତାଙ୍କ ଦଳ ରିପବ୍ଲିକାନ ପାର୍ଟି ତାଙ୍କୁ ନମିନେଟ କରୁଛି ରାଷ୍ଟ୍ରପତି ନିର୍ବାଚନ ଲଢିବା ପାଇଁ। ମାନେ କୌଣସି ନା କୌଣସି ଜାଗାରେ ସେମାନେ ବୁଝି ପାରିଛନ୍ତି ଯେ ତାଙ୍କ ପ୍ରତି ଗୋଟେ ଜନାଧାର ରହିଛି।
ହଁ, ଯଦି ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ ବି ସେ ପ୍ରାର୍ଥୀ ହଉଛନ୍ତି, ତେବେ କଣ ଦଳ କଣ ଭାବିକି ତ ତାଙ୍କୁ ପ୍ରାର୍ଥୀ କରିଥିବ ନା, ଏତେ ସଙ୍ଗୀନ ଅଭିଯୋଗ ଥିବା ସତ୍ତ୍ୱେ ମଧ୍ୟ।
ଦେଖନ୍ତୁ, ସେଠି ତାଙ୍କର ଯୋଉ ପର୍ସନାଲ ଜିନିଷ ଲେବୁଲ ଆସେ ଗୋଟେ, ତାଙ୍କର ବିଶେଷ କରିକିରି ନାରୀମାନଙ୍କ ସହିତ ସମ୍ପର୍କ ନେଇକିରି ଯେତେବେଳେ ଆଲୋଚନା ହୁଏ, ଆମେରିକାନ ଲୋକ ସେତେ ତା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ଦେଖନ୍ତି ସେ ଲୋକର ପାରଦର୍ଶିତା କଣ ଅଛି, ତାର ମାନେ କାର୍ଯ୍ୟ କରିବାର ଶୈଳୀ କଣ, ତାର ଗୋଟେ ସମସ୍ୟାକୁ ବୁଝିବାର ତାର ମାନସିକତାର ଲେବୁଲ କଣ, ସ୍ତର କଣ। ତେଣୁକରି ସେ ଦୃଷ୍ଟିରୁ ସେମାନେ ଦେଖିଛନ୍ତି ଯେ Donald Trump is one of the most fittest person ଯାହାଙ୍କୁ ନମିନେଟ କରାଯାଇପାରେ। ସେ ଦୃଷ୍ଟିରୁ ତାଙ୍କ ଦଳ ତାଙ୍କୁ ନମିନେଟ କରିଛି। ଏବଂ ଯଦି ଆମେ ଟିକେ ଆଭାସ ଦେବା, ତାହେଲେ ଦର୍ଶକ ମାନଙ୍କୁ ଗୋଟେ କଥା କହିପାରିବା, he has an edge over ଆପଣଙ୍କର ଡୋନାଲ୍ଡ ଟ୍ରମ୍ପ, ସରି, କମଳା ହାରିସ। କମଳା ହାରିସଙ୍କ ଅପେକ୍ଷା ତାଙ୍କର ଟିକେ ଅଧିକ ଚାନ୍ସେସ୍ ରହିଛି, କିନ୍ତୁ ସବୁ କିଛି ଭୋଟ ଗଣତି ଦିନ ହିଁ ଜଣା ପଡିବ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା, ଯଦି ଆମେ ଇଲେକ୍ସନ ପିରିୟଡର କ୍ୟାମ୍ପେନକୁ, ପ୍ରଚାର ଅଭିଯାନକୁ ଦେଖିବା, ତାହେଲେ ଲାଗୁଛି Donald Trump is well ahead or way ahead of Kamala Harris.
ଯଦି ଡୋନାଲ୍ଡ ଟ୍ରମ୍ପ ଜିତି ଯାଆନ୍ତି, ତେବେ ଭାରତ ପାଇଁ କଣ ଫାଇଦା ହବ?
ଦେଖନ୍ତୁ, କଣ ମାନେ ସେଠି ଆମ ଅତୀତରେ ସବୁବେଳେ କଥା ଆଲୋଚନା ହୁଏ, ଭାରତ ପାଇଁ କଣ ଫାଇଦା ହବ, କଣ ଲସ୍ ହବ। Donald Trump knows India very well. ଅତୀତରେ ତାଙ୍କର ଭଲ ସମ୍ପର୍କ ଥିଲା। ଏମିତି କିଛି ତାଙ୍କ ସମୟରେ ଭାରତ ବିରୋଧରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ କି ଭାରତ ତାଙ୍କ ସହିତ ସମ୍ପର୍କ ଖରାପ କରିନାହିଁ। ଏଇ ଆମର ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କ ସମ୍ପର୍କ ବି ଭଲ। ଆସିଛନ୍ତି, ଭାରତ ଆସିଛନ୍ତି, ନରେନ୍ଦ୍ର ମୋଦିଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି, ଉଭୟ ବନ୍ଧୁ ଭାବରେ କାର୍ଯ୍ୟ କରିଛନ୍ତି। ତେଣୁକରି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସମ୍ପର୍କ ସେମିତି ଆମର କିଛି ଖରାପ ନାହିଁ। କମଳା ହାରିସଙ୍କ ସହିତ ମଧ୍ୟ ଭଲ ସମ୍ପର୍କ, କାରଣ ସେ ଜଣେ ଭାରତୀୟ ବଂଶୋଦ୍ଭବ। ତେଣୁକରି ଏଠି ବର୍ତ୍ତମାନ ଯୋଉ ହିସାବରେ ଆମର କୂଟନୈତିକ ସମ୍ପର୍କ ରହିଛି ଆମେରିକା ସହିତ, ଯିଏ ବି ହେଲେ ସେମିତି କିଛି ବଡ ଧରଣର ଫରକ ଭାରତ ଉପରେ ପଡିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍।